ହ୍ୟାଲୋ ପିଲାମାନେ, ଆଜିର ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ମଧୁ ଆପ୍ ତରଫରୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଶ୍ରେଣୀରେ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣର ଷଷ୍ଠ ଅଧ୍ୟାୟ ତଥ୍ୟଭିତ୍ତିକ ବିବରଣୀ ଯାହା ଆମେ ପ୍ରସ୍ତୁତ କରୁଥିଲେ, ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଯେ ତଥ୍ୟଭିତ୍ତିକ ବିବରଣୀଟିଏ କେମିତି ପ୍ରସ୍ତୁତ କରିବା, ତା ରୂପରେଖ କେମିତି ହେବା ଦରକାର। ତ ସେହି କ୍ରମରେ ଆମେ ଗୋଟିଏ ତଥ୍ୟଭିତ୍ତିକ ବିବରଣୀ ପ୍ରସ୍ତୁତ କରିଥିଲେ, ଯାହାକି ଥିଲା ଭୂମିପୁତ୍ର। ଏବଂ ଏହି ଭୂମିପୁତ୍ର ସମ୍ପର୍କିତ ତଥ୍ୟଭିତ୍ତିକ ବିବରଣୀ କରିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଗୋଟିଏ ଅନ୍ୟ ଏକ ତଥ୍ୟଭିତ୍ତିକ ବିବରଣୀ ପ୍ରସ୍ତୁତ କରିଥିଲେ, ଯାହାକି ଅଛି ଗୋପାଳନ। ଏହା ଗୃହ କାର୍ଯ୍ୟ ହିସାବରେ ଦିଆଯାଇଥିଲା। ତେବେ ଆଜି ଆସ ସେମିତି ଆଉ ଗୋଟିଏ ତଥ୍ୟଭିତ୍ତିକ ବିବରଣୀ ଆମେ ପ୍ରସ୍ତୁତ କରିବା, ଯାହାକି ଅଛି ଦୋଳଯାତ୍ରା। ତେବେ ଗୋଟିଏ ବିଷୟ ଲକ୍ଷ୍ୟ କର ପିଲାମାନେ, ଯେତେବେଳେ ଆମେ ତଥ୍ୟଭିତ୍ତିକ ବିବରଣୀ ପ୍ରସ୍ତୁତ କରିବାକୁ ଯାଉଛେ, ତାହା ଅତ୍ୟନ୍ତ ରୁଚିକର ଏବଂ ପାଠକମାନଙ୍କର ପ୍ରିୟ ହେବା ଉଚିତ। ତାକୁ ଆମେ ପ୍ରସ୍ତୁତ କରିବା ପାଇଁ ହେଲେ ସେହି ସମ୍ବନ୍ଧିତ, ଯେଉଁ ସମ୍ବନ୍ଧିତ ଆମେ ତଥ୍ୟଭିତ୍ତିକ ବିବରଣୀ ପ୍ରସ୍ତୁତ କରୁଛେ, ସେହି ସମ୍ବନ୍ଧିତ କିଛି କଥନିକା, କିଛି ଧ୍ୟେୟ ବାକ୍ୟ, କିଛି ବାକ୍ୟ, କିଛି ଶ୍ଲୋକ, କିଛି କଥନ ଆମେ ସଂଗ୍ରହ କରିବାକୁ ପଡ଼ିବ। ତାକୁ ଯଦି ଆମେ ପ୍ରଥମେ ସ୍ଥାପନ କରିବା, ତାପରେ ଆମେ ଲେଖିବା, ହୁଏତ ଆମ ତଥ୍ୟଭିତ୍ତିକ ବିବରଣୀଟି ଅତି ସୁନ୍ଦର ହୋଇପାରେ। ତ ସେମିତି ଆମେ ଯଦି ଦୋଳଯାତ୍ରା ଲେଖିବା, ତାହେଲେ ଏହି ସମ୍ପର୍କିତ ଗୋଟିଏ କଥନିକା ଆମେ ପ୍ରଥମେ ଚୟନ କରିବା। ତେବେ କହିପାରିବ କି କ'ଣ କି ପ୍ରକାର କଥନିକା ଆମେ ନେବା, କେଉଁ କଥନିକା ଆମେ ଲେଖିବା ଯାହାଦ୍ୱାରା ପାଠକେ ତାକୁ ଆଗ୍ରହରେ ଗ୍ରହଣ କରିବେ? ଠିକ୍ ଅଛି, ସେମିତି ଏକ କଥନିକା ହେଲା ଯେ 12 ମାସରେ 13 ପର୍ବ। ଯେହେତୁ ଆମର ଓଡ଼ିଶାର ସଂସ୍କୃତି ଏକ ବିବିଧତାପୂର୍ଣ୍ଣ ସଂସ୍କୃତି, ସେଥିପାଇଁ ଆମେ କହିପାରିବା ଯେ 12 ମାସରେ 13 ପର୍ବ। ଆଚ୍ଛା ପିଲାମାନେ, ଏ କଥନିକାର ଅର୍ଥ କ'ଣ? ଏଥିରୁ ଆମେ କ'ଣ ବୁଝିବା? 12 ମାସରେ 13 ପର୍ବର ଅର୍ଥ ଆମେ କ'ଣ ବୁଝିବା? ତାର ଅର୍ଥ ହେଲା ଯେ ଏମିତି କୌଣସି ମାସ ନାହିଁ କି ଯେଉଁ ମାସରେ କିଛି ପର୍ବ ହୁଏ ନାହିଁ। ଏଇ କଥନିକାର ଅର୍ଥ କ'ଣ? ଏମିତି କିଛି ମାସ ନାହିଁ ଯେଉଁ ମାସରେ କି କୌଣସି ପର୍ବ ଆସେ ନାହିଁ ଆମର ଓଡ଼ିଆ ସଂସ୍କୃତିରେ। ତେବେ ପର୍ବ କେଉଁ ମାସରେ ନାହିଁ? ଅର୍ଥାତ୍ ପର୍ବ ସବୁ ମାସରେ ପାଳିତ ହୁଏ। ଏଇ ଯାତ୍ରାର ଋତୁ କ'ଣ? ଯଦି ଆମେ କହିବା ଦୋଳଯାତ୍ରା, ତାହେଲେ କେଉଁ ଋତୁରେ ଏହି ପର୍ବ ପାଳିତ ହୁଏ? ଆମକୁ ଏମିତି କିଛି ପାଠ୍ୟବିନ୍ଦୁ ବା ତଥ୍ୟବିନ୍ଦୁ ଉପରେ କିଛି ଉତ୍ତର ସଂଗ୍ରହ କରିବାକୁ ପଡ଼ିବ। ସେହି ଉତ୍ତର ଗୁଡ଼ିକୁ ଏକତ୍ର କଲା ପରେ ଯାଇ ଆମ ତଥ୍ୟଭିତ୍ତିକ ବିବରଣୀଟି ପ୍ରସ୍ତୁତ ହୋଇପାରିବ। ତାହେଲେ ଏଇ ଯାତ୍ରାର ଋତୁ କ'ଣ? ଏଇ ଯାତ୍ରାର ଋତୁ ହେଲା ଋତୁରାଜ ବସନ୍ତ। ଆମେ କହିପାରିବା ଯେ ଏହି ଯାତ୍ରାର ଋତୁ ହେଉଛି ଋତୁରାଜ ବସନ୍ତ। ତାହେଲେ ପ୍ରକୃତିର ଶୋଭା କେମିତି ଥାଉଛି? ହଁ, ପ୍ରକୃତି ଅତ୍ୟନ୍ତ ଶୋଭା ମଣ୍ଡିତ ହୋଇଥାଏ ଏହି ଋତୁରେ। ଆମ୍ବ ଗଛରେ ବଉଳ କଷି ଆମ୍ବର ସମ୍ଭାର ଏବଂ ଫୁଲ ଫୁଟିଥାଏ, ଗଛମାନଙ୍କରେ ନୂଆ ପତ୍ର ମୁକୁଳିଥାଏ। ଏମିତି ସୁନ୍ଦର ସୌନ୍ଦର୍ଯ୍ୟ ମଣ୍ଡିତ ହୋଇଥାଏ ପ୍ରକୃତି ସେହି ସମୟରେ। ତାହେଲେ ସେ ପ୍ରକୃତିର ଶୋଭା କ'ଣ ଥାଏ? ପ୍ରକୃତିର ଶୋଭା ଅତ୍ୟନ୍ତ ସୌନ୍ଦର୍ଯ୍ୟ ମଣ୍ଡିତ ଏବଂ ପ୍ରତ୍ୟେକ ବୃକ୍ଷରେ ନୂତନ ମୁକୁଳ ପତ୍ର ସବୁ ଖୋଲି ଯାଇଥାଏ ଏବଂ ଶୀତର ପ୍ରକୋପ ପ୍ରାୟ ନଥାଏ। ଏହି ଋତୁରେ ଶୀତର ପ୍ରକୋପ ନଥାଏ। ପବହମାନ ପବନର ପ୍ରକୃତି କେମିତି ପବନ ବହୁଥାଏ? ଧୀର ମନ୍ଦ ମନ୍ଦ ପବନ ଦକ୍ଷିଣ ଦିଗରୁ ବହୁଥାଏ, ଯାହାକି କ'ଣ କରେ? ଏହି ପ୍ରକୃତି ହେଲା ଧୀର ମନ୍ଦ। ପବନର ପ୍ରକୃତି ହେଲା ଧୀର ଏବଂ ମନ୍ଦ। ଏହି ପବନ ମନରେ ଏକ ପୁଲକ ସୃଷ୍ଟି କରେ, ଆନନ୍ଦ ସୃଷ୍ଟି କରେ। ଜୀବମାନଙ୍କ ମନର ମାନସିକ ଅବସ୍ଥା କେମିତି ଥାଏ? ପ୍ରତ୍ୟେକ ଜୀବ ପ୍ରାଣୀ ଏହି ପବନର ସ୍ପର୍ଶରେ ଆନନ୍ଦିତ ପ୍ରଫୁଲ୍ଲିତ ଥାଆନ୍ତି, ସମସ୍ତଙ୍କ ମନ ପ୍ରଫୁଲ୍ଲ ଥାଏ। ତେବେ ପରବର୍ତ୍ତୀ ଆମେ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଲୋକମାନଙ୍କର କର୍ମପନ୍ଥାଗତ ମାନସିକ ଅବସ୍ଥା। ଲୋକମାନେ ସାଧାରଣତଃ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ତେବେ ସାଧାରଣତଃ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ତେବେ ଏହି କୃଷି ପ୍ରଧାନ ରାଜ୍ୟର ଲୋକଙ୍କର ଧନ୍ଦା କ'ଣ, ପେସା କ'ଣ, ବ୍ୟବସାୟ କ'ଣ? ଏହି ରାଜ୍ୟରେ ଲୋକମାନଙ୍କର ବ୍ୟବସାୟ ହେଲା କୃଷି। ତେବେ ପ୍ରାୟତଃ ସବୁ ଜମିକୁ ବର୍ଷ ସାରା ପାଣି ମିଳେ ନାହିଁ। ଯେଉଁ ଜମିକୁ କିଛି ମାସ ପାଣି ମିଳେ, ଗୋଟିଏ ଫସଲ କରି ସେଇ ଋତୁରେ ଚାଷୀମାନେ ହାତ ବାନ୍ଧି ବସିଥାନ୍ତି। ତାଙ୍କର ଚାଷ କାମ ସରିଯାଇଥାଏ ଏବଂ ହାତରେ କିଛି କାମ ନଥିବା ହେତୁ ସେମାନେ ମୌଜ ମଜଲିସ କରିବା ପାଇଁ, ଆନନ୍ଦ ଉପଭୋଗ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥାନ୍ତି। ଲୋକଙ୍କ ମାନସିକ ଅବସ୍ଥା ପର୍ବ ପାଳନ କରିବା ପାଇଁ ଅନୁକୂଳ ଥାଏ। ତେବେ ତାହେଲେ ଏହି ପର୍ବର ପରମ୍ପରା କ'ଣ ଅଛି? ଏହି ଦୋଳଯାତ୍ରାର ପରମ୍ପରା, ହଁ, ଏହି ପର୍ବର ବା ଏହି ଯାତ୍ରାର ପରମ୍ପରା ଅତି ମହାନ, ଯାହାକି ଦ୍ୱାପର ଯୁଗରୁ ଚଳି ଆସିଛି। ଦ୍ୱାପର ଯୁଗରୁ ତାହେଲେ ଏହି ପରମ୍ପରା ହେଲା ଏହି ପର୍ବର ଯେ ଏହା ଦ୍ୱାପର ଯୁଗରୁ ପାଳିତ ହୋଇ ଆସୁଥିବା ଏକ ପର୍ବ। ତାହେଲେ ଏହି ପର୍ବର ପୂର୍ବ ସଙ୍ଗତି କ'ଣ? ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ଦୋଳି ଖେଳକୁ ନେଇ ଏହି ପର୍ବର ପ୍ରକୃତ ପରମ୍ପରା ନିହିତ ଅଛି। ତେବେ କେଉଁଠି ପାଳିତ ହୁଏ ଏ ପର୍ବ? ଏହି ପର୍ବ ଗୋପପୁରରେ ଗୋପୀ ଗୋପାଳମାନେ ପାଳନ କରୁଥିଲେ। ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ପୁର, ପଲ୍ଲୀ, ସହର, ନଗର ସବୁଠି ଏହି ପର୍ବ ପାଳିତ ହୁଏ। ତାହେଲେ ଏହି ପର୍ବର ଆରମ୍ଭ କାଳ କ'ଣ? ଏହି ପର୍ବର ଆରମ୍ଭ କାଳ ହେଲା ଫାଲ୍ଗୁନ କୃଷ୍ଣ ଶୁକ୍ଳ ଏକାଦଶୀ। ଏହି ପର୍ବର ପାଳନ କାଳ ହେଲା ଫାଲ୍ଗୁନ ଶୁକ୍ଳ ଏକାଦଶୀ, ଅର୍ଥାତ୍ ଫାଲ୍ଗୁନ ଶୁକ୍ଳ ଦଶମୀକୁ ଫଗୁ ଦଶମୀ କୁହାଯାଏ। ସେହି ଦିନଠୁ ଆରମ୍ଭ କରି ଏହି ପର୍ବ ପାଳନ ହୁଏ। ଏହାର ଭିତ୍ତିଭୂମି କ'ଣ ଅଛି? ଅର୍ଥାତ୍ ଆମେ ପୂର୍ବର ସେଇ ଗୋପୀ ଗୋପାଳଙ୍କ ପରମ୍ପରାକୁ, ସେଇ ରାଧାକୃଷ୍ଣଙ୍କ ପରମ୍ପରାକୁ ମନେ ପକାଇବା ପାଇଁ ଆମେ ଏହି ପର୍ବକୁ ପାଳନ କରୁଛେ। ତାହେଲେ ଏଇଟା କି ପ୍ରକାର ପର୍ବ ହୋଇପାରେ? ଏହା ରଙ୍ଗର ପର୍ବ। ଏହା ହେଉଛି ରଙ୍ଗର ପର୍ବ। ଦ୍ୱାପର ଯୁଗରେ ଗୋପୀ ଗୋପାଳମାନେ ମଖା ରଙ୍ଗର ଅବିର, ଯାହାକୁ ଆମେ ଅବିର କହୁଛେ, ତାକୁ ବୋଳି ହୋଇ ଦୋଳି ରାଧାକୃଷ୍ଣ ଦୋଳି ଖେଳୁଥିଲେ। ସେହି ଭିତ୍ତିଭୂମିକୁ ଆଧାର କରି ଆଜି ଏହି ପର୍ବ ପାଳନ କରାଯାଉଛି। ଏହା କିପରି, କାହା ଦ୍ୱାରା ପାଳିତ ହେଉଥିଲା? ବେଶ, ଏହା ଗୋପୀ ଗୋପାଳ ବା ଗୋପାଳ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ଦ୍ୱାରା ଗୋପପୁରରେ ଏହା ପାଳନ କରାଯାଉଥିଲା। ତାହେଲେ ବର୍ତ୍ତମାନ ଯାହା ଆମେ ପାଳନ କରୁଛେ, ଏହି ପର୍ବକୁ କେଉଁ ପଦ୍ଧତିରେ ପାଳନ କରୁଛେ, କେମିତି ପାଳନ କରୁଛେ ଦେଖିବା। ଏହି ଯାତ୍ରାର ଅବଧି, ଅବଧି କହିଲେ ସମୟକାଳ। ଏହି ଯାତ୍ରାର ସମୟକାଳ କେତେ ଦିନ ଧରି ପାଳିତ ହୁଏ ଏ ପର୍ବ? ଏହାର ଅବଧି ହେଲା ଫାଲ୍ଗୁନ ଶୁକ୍ଳ ଦଶମୀ ବା ଏକାଦଶୀ ଠାରୁ ବେଳେବେଳେ ଚୈତ୍ର ଅମାବାସ୍ୟା ପର୍ଯ୍ୟନ୍ତ, ମଧୁ ଅମାବାସ୍ୟା, ଏହି ଚୈତ୍ର ଅମାବାସ୍ୟା ପର୍ଯ୍ୟନ୍ତ ଏହି ପର୍ବ ପାଳନ ହୋଇଥାଏ। ବିଶେଷ ପାଳନ ଦିବସ, ଏହାର ବିଶେଷ ପାଳନ ଦିବସ ହେଲା ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା। ବିଶେଷ ପାଳନ ବିଧି ବ୍ୟବସ୍ଥା କ'ଣ? ଏହି ପର୍ବର ବିଶେଷ ପାଳନ ବିଧି ବ୍ୟବସ୍ଥା ହେଲା ବିମାନରେ, ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କ ମୂର୍ତ୍ତିକି ବସାଇ ଦିହୁଡ଼ା ଜାଳି ବା ମଶାଲ ଜାଳି ଲୋକମାନେ ବିଭିନ୍ନ ପଟୁଆରରେ ଏହି ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ନେଇ କେଉଁଠିକି ଯାଆନ୍ତି? ପାଳନ ସ୍ଥାନ। ପାଳନ ସ୍ଥାନ ହେଲା ମିଳନ ମଣ୍ଡପ ବା ଦୋଳ ମଣ୍ଡପ। ଏହି ଦୋଳ ମଣ୍ଡପକୁ ସେହି ମୂର୍ତ୍ତିଙ୍କୁ ନିଅନ୍ତି, ରାଧାକୃଷ୍ଣ ମୂର୍ତ୍ତିଙ୍କୁ ନିଅନ୍ତି। ଦୋଳ ମଣ୍ଡପ, ଦୋଳନ ମଣ୍ଡପ ବା ଦୋଳ ମଣ୍ଡପ। ସେହି ମଣ୍ଡପରେ ଏହି ମୂର୍ତ୍ତିଙ୍କୁ ରଖି ଆଚ୍ଛା, ତାହେଲେ ଏଇଟା କେଉଁମାନଙ୍କର ମୁଖ୍ୟ ପର୍ବ? ଏହା ପ୍ରଥମ ବିଶେଷତଃ ଗୋପାଳ ଜାତିର ବ୍ୟକ୍ତି ବିଶେଷଙ୍କର ମୁଖ୍ୟ ପର୍ବ, କିନ୍ତୁ ଏହା ସାରା ଦେଶରେ ପାଳିତ ହେଉଛି ସବୁଠି। ତେବେ ପାଳନ ଧାରା କ'ଣ ନା, ପ୍ରଥମେ ସେହି ମଣ୍ଡପକୁ ଆମ୍ବ ଡାଳ, ଫୁଲ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚାକଚକ୍ୟ ଦ୍ୱାରା ତାହାକୁ ସଜେଇ ଦିଆଯାଇଥାଏ ଏବଂ ଏହି ବିମାନରେ ଯାଇଥିବା ରାଧାକୃଷ୍ଣ ମୂର୍ତ୍ତି ସେଠି ଦୋଳିରେ ବସାଇ ଦିଆଯାଏ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଘଣ୍ଟା, ଝଞ୍ଜା, ଝାଞ୍ଜ, ଖୋଳ, ମାଦଳ, ତାଳ, କାହାଳି, ବିଭିନ୍ନ ଶଙ୍ଖ, ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ପଟୁଆର କରି ମୂର୍ତ୍ତିଙ୍କୁ, ରାଧାକୃଷ୍ଣ ମୂର୍ତ୍ତିଙ୍କୁ ସେଠି ନିଆଯାଏ। କୀର୍ତ୍ତନ କରି ଲୋକେ ମନ ଆନନ୍ଦରେ ନୃତ୍ୟ କରି ଏହି ପର୍ବକୁ ପାଳନ କରିଥାନ୍ତି। ତାହେଲେ ମତାମତ ଆମେ ଦେବା ଶେଷରେ, ଏହି ପର୍ବର କ'ଣ ମହନୀୟତା ଅଛି? ପ୍ରକୃତରେ ଏହା ଏକ ମହାନ ପର୍ବ। ଏହା ଭାଇଚାରା ସୃଷ୍ଟି କରିଥାଏ, ଆମ ସମସ୍ତଙ୍କ ଭିତରେ ଏକତା ବା ଏକତ୍ୱ ଭାବ, ଏହା ସଂହତି ରକ୍ଷା କରିବାର ସହାୟକ ହୋଇଥାଏ।
ତେଣୁ ଏହି ପର୍ବ ପାଳନ କରାଯିବା ଉଚିତ। ଯଦି ଏହିପରି ଆମେ ତଥ୍ୟ ବିନ୍ଦୁ ନେବା, ସେଇ ତଥ୍ୟ ବିନ୍ଦୁକୁ ନେଇ ଯଦି ଆମେ ଗୋଟିଏ ଗୋଟିଏ ଧାଡ଼ି ଲେଖିବା, ଅନ୍ତତଃ ଆମେ 15ଟି ଧାଡ଼ି ଲେଖିପାରିବା। ତାହେଲେ ଆସ, କେମିତି ଆମେ ପାଳନ କରୁଛେ ଦେଖିବା। ଆମେ ଏହି ସମସ୍ତଙ୍କୁ ଏକତ୍ର ମିଶାଇବା ପରେ ହୁଏତ ଏହିଭଳି ଆମେ କିଛି ଅନୁଚ୍ଛେଦ ପାଇବା। ଆସ, ଅନୁଚ୍ଛେଦ ଗୁଡ଼ିକ ଦେଖିବା। ଓଡ଼ିଆ କଥନିକାରେ ଗୋଟିଏ ଅଛି ଯେ 12 ମାସରେ 13 ପର୍ବ। ଓଡ଼ିଆ କଥନିକା ଅଛି 12 ମାସରେ 13 ପର୍ବ। ଏହାର ଅର୍ଥ ହେଲା ମାସ ଅନୁସାରେ ପର୍ବ ସଂଖ୍ୟା ଅଧିକ। ଏପରି ମାସ ନାହିଁ ଯେଉଁ ମାସରେ କି ପର୍ବ ପାଳିତ ହୁଏ ନାହିଁ। ଋତୁରାଜ ବସନ୍ତ ଫାଲ୍ଗୁନ ଓ ଚୈତ୍ର ମାସରେ ରାଜତ୍ୱ କରିଥାଏ। ଏହି ଋତୁରେ ପ୍ରକୃତି ରାଣୀ ଅପୂର୍ବ ଶୋଭା ବିମଣ୍ଡିତ ହୁଅନ୍ତି। ଶୀତର ପ୍ରକୋପ କମିଯାଇଥାଏ। ଦକ୍ଷିଣ ଦିଗରୁ ମୃଦୁ ମଳୟାନୀଳ ପ୍ରବାହିତ ହୁଏ। ମଳୟ ସ୍ପର୍ଶରେ ପଶୁପକ୍ଷୀ ଠାରୁ ଆରମ୍ଭ କରି ଜୀବକୁଳ ହର୍ଷ ଉଲ୍ଲାସରେ ମାତି ଉଠନ୍ତି। କର୍ମ ଜଞ୍ଜାଳରୁ ମୁକ୍ତ ହୋଇ ଲୋକମାନେ ଦେବଦେବୀ ପୂଜା କରି ଆନନ୍ଦ ଉପଭୋଗ କରନ୍ତି। ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଶିବରାତ୍ରି ପରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଓଡ଼ିଶାରେ ଗ୍ରାମେ ଗ୍ରାମେ ଦୋଳଯାତ୍ରା ପାଳିତ ହୋଇଥାଏ। ଦ୍ୱାପର ଯୁଗର ରାଧାକୃଷ୍ଣଙ୍କ କାହାଣୀକୁ ଭିତ୍ତି କରି ଏହି ଦୋଳଯାତ୍ରାର ସୃଷ୍ଟି। ତେବେ ଏହା ଏକ ରଙ୍ଗର ପର୍ବ, ଫଗୁ ବା ମଖା ହୋଲି, ମଖା ହୋଲିର ପର୍ବ, ଯାହାକୁ ଆମେ ଅବିର ବୋଲି କହିବା। ତେବେ ଗୋପପୁରର ସମସ୍ତ ଗୋପୀ ଗୋପାଳ ରାଧାକୃଷ୍ଣଙ୍କ ମେଳରେ ପରସ୍ପର ଅବିର ମୁଖାମୁଖି ହେଉଥିଲେ। ରଙ୍ଗପାଣି ପିଚିକାରିରେ ଭର୍ତ୍ତି କରି ପରସ୍ପରକୁ ମାରୁଥିଲେ। ଏହା ହେଉଛି ଏହି ପର୍ବର ଭିତ୍ତିଭୂମି। ତେବେ ଫାଲ୍ଗୁନ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଫାଲ୍ଗୁନ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ସ୍ଥଳ ବିଶେଷରେ ଚୈତ୍ର କୃଷ୍ଣ ଦଶମୀ ପର୍ଯ୍ୟନ୍ତ 15 ଦିନ ଧରି ଏହି ଯାତ୍ରା ମଧ୍ୟ ପାଳିତ ହୋଇଥାଏ। ତେବେ ବିଶେଷ କରି ଫାଲ୍ଗୁନ ପୂର୍ଣ୍ଣିମା ଦିନ ଯାତ୍ରାର ମହତ୍ତ୍ୱ ବେଶୀ, ଯାହାକୁ ଆମେ ଦୋଳ ପୂର୍ଣ୍ଣିମା ବୋଲି କହୁଛେ। ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଲୋକେ ଅବିର ବା ଫଗୁ ଲଗାଇ ଦିଅନ୍ତି। ଲୋକମାନେ ପରସ୍ପରକୁ ଫଗୁ ବୋଳି ଠାକୁରଙ୍କୁ ବିମାନରେ ବସାଇ ଦୋଳ ମଣ୍ଡପ ବା ଦୋଳନ ମଣ୍ଡପକୁ ନିଅନ୍ତି। ବଉଳ ବାସ୍ନାରେ ମହକି ଉଠୁଥିବା ଆମ୍ବ ତୋଟା ମଧ୍ୟରେ ଦୋଳଯାତ୍ରା ପାଳିତ ହୁଏ। ଗୋପାଳ ଜାତିର ଲୋକମାନଙ୍କର ଏହା ଏକ ମୁଖ୍ୟ ପର୍ବ। ତାହେଲେ କେମିତି ପାଳିତ ହୋଇଥାଏ? ଢୋଲ, ମହୁରୀ, ମୃଦଙ୍ଗ ଆଦି ବାଦ୍ୟର ମୂର୍ଚ୍ଛନା ପରିବେଶକୁ ମୁଖରିତ କରୁଥାଏ। ଖୋଳ ଝାଞ୍ଜ ବଜାଇ କୀର୍ତ୍ତନର ତାଳେ ତାଳେ ଗୋପାଳମାନଙ୍କ ବେଣୁ, ସିଙ୍ଗାନାଦ ଓ ଚିତ୍ତାକର୍ଷକ ବାଡ଼ି ଖେଳ ଦ୍ୱାରା ଏହି ପଟୁଆର ଯାତ୍ରା ଯାତ୍ରା ମଣ୍ଡପକୁ ଯାଏ। ନାଚ, ଗୀତ, କୀର୍ତ୍ତନ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମରେ ରାତିଟି ଅତିବାହିତ ହୋଇଥାଏ। ପୁନଶ୍ଚ ପୂର୍ଣ୍ଣିମା ପରଦିନ ରଙ୍ଗ ହୋଲି ଖେଳି ଲୋକମାନେ ଆନନ୍ଦ ଉପଭୋଗ କରିଥାନ୍ତି। ବାସ୍ତବରେ ଏହି ଦୋଳଯାତ୍ରା ଏକ ମହାନ ପରମ୍ପରା ଅଟେ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଦୋଳଯାତ୍ରାର ତଥ୍ୟଭିତ୍ତିକ ବିବରଣୀ, ଦୋଳଯାତ୍ରାର ତଥ୍ୟଭିତ୍ତିକ ବିବରଣୀ ପ୍ରସ୍ତୁତ କରିବାରେ ଆଜି ଆମେ ଶିଖିଲେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। Bye bye.